ସୁନ୍ଦରଗଡ଼ରେ ଯଦି ଆଜି ଦେଖିବା, ଗୋଟେ ପଟ ପରିବର୍ତ୍ତନ ହେଇଛି ସୁନ୍ଦରଗଡ଼ରେ। ବିଜୁ ଜନତା ଦଳ ପ୍ରଥମ କରି, ସ୍ୱାଧୀନତା ପରଠାରୁ ପ୍ରଥମ କରିକି ବିଜୁ ଜନତା ଦଳ ଏଠି ବିଜୟୀ ହେଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ବିଜୁ ଜନତା ଦଳ ସୁନ୍ଦରଗଡ଼ରେ ଖାତା ଖୋଲିଛି। ଯୋଗେଶ କୁମାର ସିଂ 10,000ରୁ ଅଧିକ ଭୋଟରେ ବିଜୟୀ ହେଇଛନ୍ତି। ଆଉ ଯଦି କହିବା ତାହେଲେ ଯୋଗେଶ ସିଂଙ୍କର ଯେଉଁ ଦେଖାଯାଉଥିଲା କୁସୁମ ଟେଟେ ଏଠି ବିଜୟୀ ହେଇଥିଲେ 2019ରେ, ଏବଂ ଯଦି ଆମେ କହିବା ତାହେଲେ ଏ 2024ରେ ଏଠି ପଟ ପରିବର୍ତ୍ତନ ଦେଖିବାକୁ ମିଳିଛି। ସାର୍, କ'ଣ କହିବେ, ବିଜୟୀ ପାଇଁ କେତେ ଖୁସି ଅଛନ୍ତି?
ଦେଖନ୍ତୁ, ଫାଷ୍ଟ ମୁଁ ସୁନ୍ଦରଗଡ଼ ଜନସାଧାରଣଙ୍କୁ ଧନ୍ୟବାଦ ଦେବି। ଆଜି ସୁନ୍ଦରଗଡ଼ ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେବି। ମା ସମଲେଶ୍ୱରୀ, ପ୍ରଭୁ ଜଗନ୍ନାଥ ମୋର ପ୍ରଣାମ ଜଣାଇବି। ଆଜି ସମସ୍ତ ବିଜୁ ଜନତା କର୍ମକର୍ତ୍ତାକୁ ଧନ୍ୟବାଦ ଦେବି। ନବୀନ ବାବୁଙ୍କ ଆଶୀର୍ବାଦରେ ଆଜି ଆମେ ବିଜୟ ହେଇଛୁ। ଆଉ ନିଶ୍ଚୟ ମୁଁ ସୁନ୍ଦରଗଡ଼ ଜନସାଧାରଣ ତଥା ଓଡ଼ିଶାବାସୀକୁ ଧନ୍ୟବାଦ ଦେବି।
ପ୍ରଥମ କରିକି ବିଜୁ ଜନତା ଦଳ ଖାତା ଖୋଲିଲା ସୁନ୍ଦରଗଡ଼ ଆସନରେ।
ଆଜି ଏଇଟା ସମସ୍ତଙ୍କର ଆଶୀର୍ବାଦ। ଆଜି ସୁନ୍ଦରଗଡ଼ ଜନସାଧାରଣଙ୍କ ଆଶୀର୍ବାଦ, ବିଜୁ ଜନତା ଦଳ ସମସ୍ତ କର୍ମକର୍ତ୍ତାଙ୍କର ଆଶୀର୍ବାଦ ଆଉ ସମସ୍ତଙ୍କର ମେହନତ ଓ ଆଶୀର୍ବାଦ ବୋଲେ ମା ସମଲେଶ୍ୱରୀଙ୍କ ଆଶୀର୍ବାଦରେ ଆମେ ଏଠି ବିଜୟ ହେଇଛୁ। ନବୀନ ବାବୁଙ୍କ ଆଶୀର୍ବାଦରେ ବିଜୟ ହେଇଛୁ ଆମେ।
କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ। ଆଜି ନିଶ୍ଚୟ ଜନସାଧାରଣଙ୍କର ଯେଉଁ ଯେଉଁ ମୋ ପ୍ରତି ଦାୟିତ୍ୱ ଅଛି, ସେ ଦାୟିତ୍ୱକୁ ମୁଁ କେମିତି ପାଳନ କରିବି, ସେଥିପ୍ରତି ନିଶ୍ଚୟ ପ୍ରଥମ ଦୃଷ୍ଟି ଦେବି।
ନିହାତି ଭାବରେ ଯେତେବେଳେ ପ୍ରଥମ କରିକି ଯେତେବେଳେ ସେ ବିଜୟୀ ହେଇଛନ୍ତି ଏବଂ ସୁନ୍ଦରଗଡ଼ ଇତିହାସରେ ଏହା ପ୍ରଥମ ଯିଏକି ବିଜୁ ଜନତା ଦଳ ସୁନ୍ଦରଗଡ଼ରେ ଖାତା ଖୋଲିଛି। ଆଉ ସବୁଠୁ ବଡ଼ କଥା ହେଉଛି, ଯୋଗେଶ ଯେତେବେଳେ ଜିତିକି ଆସିଛନ୍ତି, ଗୋଟିଏ ପଟେ ଯଦି ଆମେ କହିବା ତାହେଲେ ସରକାର କିଏ କରିବ ତାକୁ ନେଇକି ଏବେ ଗୋଟେ ବଡ଼ ସସ୍ପେନ୍ସ ଦେଖାଦେଇଛି। ଏବଂ ତା ଭିତରେ ଯଦି କହିବା, ଯୋଗେଶ ସିଂ ସୁନ୍ଦରଗଡ଼ରେ ଇତିହାସ କରିଛି ବିଜୁ ଜନତା ଦଳ ପ୍ରଥମ କରିକି ସ୍ୱାଧୀନତା ପରେ। କିଏ ଯଦି ଯେତେବେଳେ ବିରୋଧୀ ସରକାର ଥାନ୍ତି, ତାଙ୍କର ବିଧାୟକ ଏଠି ଥାନ୍ତି, କିନ୍ତୁ ଆଜି ଏଠି ଯୋଗେଶ ସିଂ ବିଜୟୀ ହେଇଛନ୍ତି। ଆଉ ତାଙ୍କୁ ଗୋଟେ କହିବାର ଅଛି, ଯାହା ଆଶ୍ୱାସନା ଦେଇଥିଲେ, ଯାହା ଆଶା ଭରସା ଦେଇକି ଲୋକଙ୍କଠୁ ସେ ଭୋଟ ପାଇଛନ୍ତି, ତାକୁ ସେ ପ୍ରଥମେ ପ୍ରମାଣିତ କରିବେ। ଏବଂ ସେ ସୁନ୍ଦରଗଡ଼ବାସୀକୁ ଧନ୍ୟବାଦ ଜଣାଇଛନ୍ତି ଯୋଗେଶ ସିଂ, ଯିଏକି ଆମ ସହିତ କନକ ନ୍ୟୁଜ୍ ମାଧ୍ୟମ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଯୋଗେଶ ସିଂ ପ୍ରଥମ କରି ପ୍ରତିକ୍ରିୟା ରଖିଛନ୍ତି ଆମ ସହିତ। ସୁନ୍ଦରଗଡ଼, ଦେବାଶିଷ କବି, କନକ ନ୍ୟୁଜ୍।